ଏଣିକି ଆଉ ଅନଲାଇନରେ ମହାପ୍ରସାଦ ବିକ୍ରି ହେବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ଅନଲାଇନ ମହାପ୍ରସାଦ ବିକ୍ରିକୁ ବେଆଇନ ଦର୍ଶାଇ ଏଭଳି କରୁଥିବା ବ୍ୟକ୍ତି ଓ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସେହିପରି ମହାପ୍ରଭୁଙ୍କୁ ଅନଲାଇନରେ ନିମନ୍ତ୍ରଣ ପତ୍ର ପଠାଯିବା ବ୍ୟବସ୍ଥାକୁ ବି ବିରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ।
ଅନଲାଇନରେ ମିଳିବନି ଅବଢ଼ା, ବନ୍ଦ ହେଲା ମହାପ୍ରସାଦ ବିକ୍ରି। ଘରେ ବସି ବରାଦ ହେଉଥିଲା ମହାପ୍ରସାଦ, ଆଉ ଅନଲାଇନରେ ଏଭଳି କିଛି ସଂସ୍ଥା ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି କରୁଥିଲେ। ହାତ ପାଆନ୍ତାରେ ମିଳୁଥିଲା ଶ୍ରୀଜୀଉଙ୍କ ଅବଢ଼ା। ହେଲେ ଏବେ ଏହା ଉପରେ ରୋକ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ବିଜ୍ଞପ୍ତି ଜାରି କରି ଶ୍ରୀମନ୍ଦିର କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଯେ ମନ୍ଦିର ପ୍ରଶାସନ ପକ୍ଷରୁ କାହାକୁ ବି ଅନଲାଇନରେ ମହାପ୍ରସାଦ ବିକ୍ରି କରିବାକୁ ଅନୁମତି ଦିଆଯାଇ ନାହିଁ। ଏଗୁଡ଼ିକ ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ସତ୍ତ୍ୱାଧିକାର ଅଟେ।
ଆମର ପରମ୍ପରା ରଖି ସବୁ କରାଯାଉ, ଏଇଟା ସ୍ୱାଗତଯୋଗ୍ୟ ପ୍ରକାର ଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଥିରେ ପ୍ରଭୁଙ୍କର ଜିନିଷରେ ଏତେ ଅନଲାଇନ୍ କରି ଯଦି ସମ୍ମାନ ରହିବନି ପ୍ରସାଦର, ପ୍ରସାଦ ମହାପ୍ରସାଦ ସମ୍ମାନ ରହିବା ଦରକାର, ଯେଉଁଟାକି ଅନଲାଇନ୍ରେ ଲୋକ ପାଆନ୍ତୁ ଠିକ୍ ଭାବରେ, କିନ୍ତୁ ୟାର ପରମ୍ପରା ବିରୋଧୀ ନ ହଉ।
ମହାପ୍ରଭୁଙ୍କୁ ହୋଇପାରିବନି ଅନଲାଇନ୍ ନିମନ୍ତ୍ରଣ, କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ଦିର ପ୍ରଶାସନର ସୁପାରିଶ। ବିବାହ ଓ ଅନ୍ୟାନ୍ୟ ଶୁଭକର୍ମ ପାଇଁ ମହାପ୍ରଭୁଙ୍କୁ ଅନଲାଇନ୍ ନିମନ୍ତ୍ରଣ ପତ୍ର ପଠାଇବାକୁ ବ୍ୟବସ୍ଥା କରୁଥିଲା ଖୁଣ୍ଟିଆ ନିଯୋଗ। ମୁମ୍ବାଇରେ ନିଯୋଗର ୱେବସାଇଟ୍ କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ଖୁବ୍ ଶୀଘ୍ର ଲୋକାର୍ପିତ ହେବ ବୋଲି ନିଯୋଗ କହିଥିଲା। ତେବେ ଏହି ଅନଲାଇନ୍ ବ୍ୟବସ୍ଥାକୁ ବନ୍ଦ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ଏଭଳି ବ୍ୟବସ୍ଥା କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କୁ ଠାବ କରିବାକୁ ପୋଲିସକୁ ଜଣାଇ ଦିଆଯାଇଛି। ମନ୍ଦିର ପ୍ରଶାସନର ବିନା ଅନୁମତିରେ ଏଭଳି ବ୍ୟବସ୍ଥା କରୁଥିବା ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ନା, ମନ୍ଦିର ପ୍ରଶାସନ ଏଭଳି ଅଧିକାର କାହାକୁ ଦେଇନାହିଁ, ଅନୁମତି ମଧ୍ୟ ଦେଇନାହିଁ ଏଭଳି କରିବାକୁ। ଆଉ ଏଇଟା ସମ୍ପୂର୍ଣ୍ଣ ଅଧିକାର ସୁଆର ମହାସୁଆର ନିଯୋଗର। ୟା ଉପରେ ଯାହା କରିବେ ସୁଆର ମହାସୁଆର ନିଯୋଗ ହିଁ କରିବେ। ତ ଏଇଟା ସୁଆର ମହାସୁଆର ନିଯୋଗର ନିଜସ୍ୱ ଗୋଟେ ଜିନିଷ, ତ ସେଇଟା ଉପରେ ଆମ ନିଯୋଗ ଆଲୋଚନା କରିବ। ଆଉ ମନ୍ଦିର ପ୍ରଶାସନ ବି ୟା ଉପରେ ସ୍ପଷ୍ଟୀକରଣ ଦେଇଛି ଆଜି।
ପୁରୀ ଯାଇପାରୁନଥିବା ବ୍ୟକ୍ତି ଅନଲାଇନରେ ଶ୍ରୀଜୀଉଙ୍କ ମହାପ୍ରସାଦ ପାଇପାରୁଥିଲେ। ଏଥିସହ ଦେଶ ବିଦେଶରେ ଥିବା ଜଗନ୍ନାଥ ଭକ୍ତ ଶୁଭ କାମ ପାଇଁ ଅନଲାଇନରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ନେଇ ଆଶା ବାନ୍ଧିଥିଲେ। ହେଲେ ଶ୍ରୀମନ୍ଦିର ପ୍ରଶାସନର ବିଜ୍ଞପ୍ତି ଏସବୁ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।